ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆଜି ମୁଁ ସବୁବେଳେ ଏମିତି ଯାଇଛି କିଛିଟା, ଏଇଠି ମୋ ଶାଶୁଘର କଥା କହୁଛି। ମୁଁ କିଛିଟା ମାନେ ଶାଦ ଖିଆରେ ଯାଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଯାର ଶାଦ ଖିଆ, ଶାଦ ତ କେମିତି ଆସିଲେ, ତାଙ୍କ ନୂଆ ଶାଢ଼ୀ ଉପରେ ତାଙ୍କ ଉପରେ ପକା ହେଇଛି ଆଉ କେମିତି ମୁଣ୍ଡିଆ ମାରୁଛନ୍ତି ଆଉ ସମସ୍ତେ ସାଇ ଭାଇ କେମିତି କହିଲେ, ଆପଣମାନେ ତ ଦେଖୁଛନ୍ତି। ଆଉ କିଛିଟା କ୍ଲିପ୍ ଅଛି, ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଭଲ ଲାଗିବ। ବେଶୀ ନେବିନି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଟିକେ ହଉ ପଛେ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟ ଆସୁନି କରନ୍ତୁ। ଏଇଠି ଦେଖନ୍ତୁ ଶାଦ କେମିତି ଖିଆଯାଏ। ଏମିତି ସବୁ ସ୍ତ୍ରୀ ଲୋକ ଗାଁ ସାହି ଭାଇର ସମସ୍ତେ ବସନ୍ତି ଆଉ ମୁଁ ବି ମଝିରେ ପଶିଗଲି ପୁରା ପୁରା ହିରୋଇନଗିରି ଦେଖେଇକି। ମୁଁ କହିଲି ମୁଁ ବି ଟିକେ ଖୋଇଦେବି, ମୁଁ ବି ଯାଇକି ଏମିତି ଖୋଇଦେଉଛି। ସମସ୍ତେ ତାଙ୍କ ଝିଅ ପଟ ଘରୁ ସମସ୍ତେ ତାଙ୍କ ଭାଉଜମାନେ ଆଉ ଖୁଡ଼ି, ମା, ପିଇସୀମାନେ ସବୁ ଆସିଛନ୍ତି। ଆଉ ମୁଁ ବି ଏମିତି ଖାଉଛି। ଆଉ ଦେଖନ୍ତୁ ଆଉ କି ଗପ ଗପୁଛି ମୁଁ, ଯେମିତି ସବୁ ଜାଣିଛି। ଦେଖନ୍ତୁ, ଏବେ ପ୍ରାୟ ଶାଦ ଖିଆ ଉଠେଇ ଦେଲେଣି, ଏଇ ବଣ୍ଟା ବଣ୍ଟି ଏସବୁ ଟେନସନ୍ ପାଇଁ। କିନ୍ତୁ ଏସବୁ ଜିନିଷ ଗୋଟେ ପାରମ୍ପରିକ ରହିଯାଇଛି, ଏଇଟା ଭଲ ଲାଗେ। ମୋର ତ କେବେ ଶାଦ ଖିଆ ହେଇନି। ତ ଏଇ ଯେଉଁ ଶାଦ ଖିଆରେ ସମସ୍ତଙ୍କ ଯାଏ ଆଉ ଖୁଆଏ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜି ଭିଡ଼ିଓ ଦେଖନ୍ତୁ ଯେତିକି ଅଛି।
ଏଇଠି ଯେତେବେଳେ ମୁଁ ଦେଖୁଛି, ଯେତେବେଳେ ଶାଦ ଖାଇସାରିଲା ପରେ ଗୋଟେ ନୂତନ ଶାଢ଼ୀ ତା ଉପରେ ପକାଯାଏ ଆଉ ସିଏ ଆଣ୍ଠେଇକିରି ସବୁ ଗୁରୁଜନମାନଙ୍କୁ ପ୍ରଣାମ କରେ, ସମିତଙ୍କର ଆଶୀର୍ବାଦ ନିଏ। ବୋଧେ ଏଇଟା ଅଛି, ମୁଁ ତ ଜାଣିନି। ମୁଁ ଯେଉଁଟା ସେୟାର କରୁଛି ଆପଣଙ୍କୁ ଦେଖାଉଛି। ଏଇଟା ସମସ୍ତେ ଆଶୀର୍ବାଦ ଦିଅନ୍ତି। ଆଉ
ତାଙ୍କର ବାହାଘର ହେଇଗଲା, ମାମୁଁ ହେଇଯାଇଥିଲା, ତ ରିସେପସନ୍ ହେଇନି, ତାର ଦେବି, ଦେଖି ଦିଅନ୍ତୁ। ଆଉ ତାଙ୍କ ରୁମ୍
ରଖିଛି ପୁରାଇବା ଦେଖିନି, ମୋ ସାଙ୍ଗର ଫୋନ୍ ଆଇଥିଲା।